ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ଭଲରେ ଅଛୁ। ଆଉ ଏବେ ଦେଖନ୍ତୁ, ଏଇଠି ମାନେ ନାଇଟ୍ ଭ୍ୟୁ ଖାଲି ଦେଖନ୍ତୁ। ରାଉରକେଲାର ମାନେ କହନ୍ତିନି, ରାଣୀ ଭଳିଆ ସଜ ହେଇଛି ରାଉରକେଲା ଆମର। ତ ଏଇଠି ଆମର ନାଇଟ୍ ଭ୍ୟୁଟା ଦେଖନ୍ତୁ। ଏଇଠି ମୁଁ ଦେଖେଇ ଦେଉଛି, ବୁଲେଇ ଦେଉଛି ନାଇଟ୍ ଭ୍ୟୁଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଫାଟକ ନମ୍ବର 6। ତ ଏଇଟା ହେଉଛି କନକ ମଞ୍ଜରୀ ଆଉ ରିମ୍ସ କଲେଜର ପୁରା ସିଧା ରାସ୍ତାଟା ଆସୁଛି। ଦେଖନ୍ତୁ, ନାଇଟ୍ ମାନେ ରାତିର ଭ୍ୟୁଟା କେମିତି ଦେଖାଯାଉଛି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗେଟ୍ ଏମିତି ରହିଛି ଦେଖନ୍ତୁ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆମର ଏଇଠି ରହିଲା। ଏଇଠି ଜଷ୍ଟ ମୋର ଏଇ ଘରଟା ମୋର ଏଇ ପାଖର, ମାନେ ଆମର ଯେଉଁ ପାଖର ଏଇପଟର କଲୋନୀରେ ମୁଁ ଛକଟା ଅଛି, ସେ ଛକ ପାଖରୁ ମୁଁ ଆସିଲି। ଏଇଟା 6 ନମ୍ବର ଗେଟ୍ ପାଖରେ ମୁଁ ଛିଡ଼ା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ନାଇଟ୍ ଭ୍ୟୁଟା ଅଛି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନାଇଟ୍ ଭ୍ୟୁଟା ଦେଖନ୍ତୁ ଆପଣମାନେ। ଆଉ ମୁଁ ଧୀରେ ଧୀରେ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି କେମିତି ନାଇଟ୍ ଭ୍ୟୁଟା ଅଛି। ଦେଖନ୍ତୁ, ପୁରା ସଜା ହେଇଛି ରାଣୀ ଭଳିଆ, ମାନେ ରାଉରକେଲା ଆମର ରାଣୀ ଭଳିଆ ସଜା ହେଇଛି। ଏମିତି ଯେମିତି କହନ୍ତି ନା, ବାହାଘର ବ୍ରତ ଘରରେ ଯେମିତି ଆମର କି କୌଣସି ଅକେଜନ ହେଲା, ଯେମିତି ଲିଚୁ ଆଉ ଲାଇଟ୍ରେ ପୁରା ଭରପୁର ସଜା ହୋଇଥାଏ, ସେଇମିତି ସଜା ହେଇଛି ଜଷ୍ଟ ରାଉରକେଲାର। ଦେଖନ୍ତୁ, ହକି ଷ୍ଟାଡିୟମଟା ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭିତରଟା, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭ୍ୟୁଟା, ନାଇଟ୍ ଭ୍ୟୁଟା ଆପଣଙ୍କୁ। ଗାଡ଼ିରେ ଗଲେ ମଜା ଆସିବନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଗୋଟେ ଆମର ଫାଟକ ନମ୍ବର 5 ନମ୍ବରର ଗେଟ୍ଟା, ଫାଟକ ନମ୍ବର ଗେଟ୍ 5। ଦେଖନ୍ତୁ, ଏଇଟା ଗେଟ୍ଟା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା। ଆଉ ପୁରା ରେଡି। 13 ତାରିଖ ଆମର ଇନାଗୁରେସନ୍ ଅଛି, 14 ତାରିଖ ଆମର ଖେଳ ଷ୍ଟାର୍ଟ ହେବ। ତେଣୁକରି ଦେଖନ୍ତୁ, ଏଇଟା ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲା। ଦେଖନ୍ତୁ, ଏଇଟା ହେଉଛି ଗେଟ୍ ନମ୍ବର 5। ଆଉ ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଗକୁ ଆଗକୁ ଚାଲନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର, ପୁରା ଗଜବ ଦେଖାଯାଉଛି, ବ୍ୟୁଟିଫୁଲ, ପୁରା ପୁରା ବ୍ୟୁଟିଫୁଲ ବିର୍ସା ମୁଣ୍ଡା ହକି ଷ୍ଟାଡିୟମଟା ଦେଖାଯାଉଛି, ପୁରା ସୁନ୍ଦର। ଦେଖନ୍ତୁ, ଲାଇଟ୍ରେ ଖାଲି ଝଲସୁଛି, ରାଉରକେଲା ଲାଇଟ୍ରେ ପୁରା ଝଲସୁଛି। ହକି ଷ୍ଟାଡିୟମ ପାଖାପାଖି ରୋଡ଼ ଏଇଟା ଦେଖନ୍ତୁ। ମୁଁ ଆକ୍ଚୁଆଲିରେ ଆଜି ଆସିଛି, ଆମର ୱାର୍ଲଡ କପ୍ ବି ବୁଲଉଛନ୍ତି ରୋଡ଼ରେ, ପୁରା ପ୍ରଶାସନ କରିକି ବୁଲଉଛନ୍ତି। ଆଉ ମୁଁ ଏଇଠି ଆସିଛି ଆଜି, ଏବେ ଦୁଇ ତିନିଟା ଭିଡ଼ିଓ କରିବି, ମୁଁ ଆପଣମାନଙ୍କ ପାଖକୁ ପଠେଇବି। ଆଉ ଏଇଟା ଦେଖନ୍ତୁ, ମେନ୍ ଆମର ଲେଖା ହେଇଛି ସେଠି ଆମର, ଏଇଠି ଦେଖନ୍ତୁ, ଲାଇଟିଂରେ ଲେଖା ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ସେଠି ଆମର ହ୍ୱାଇଟ୍ କଲର୍ ଦେଖାଯାଉଛି ସେପଟରେ। ଆଉ ଏପଟରେ ଚାଲନ୍ତୁ ଦେଖିବା। ଏମିତି କିଛି ନଜାରା ଅଛି, ବହୁତ ସୁନ୍ଦର ଦେଖାଯାଉଛି ହକି ଷ୍ଟାଡିୟମଟି, ପୁରା ସୁନ୍ଦର, ପୁରା ଡେକୋରେସନ, ପୁରା ଭରପୁର ଡେକୋରେସନ, ଭରପୁର, ପୁରା ସୁନ୍ଦର ଦେଖାଯାଉଛି। ଲିଚୁ ଲାଇଟ୍ ପୁରା ଭର୍ତ୍ତି ଲାଇଟିଂ, ଆଉ ଲାଇଟିଂରେ ପୁରା ମାନେ କମି ନାହିଁ। ଆଉ ମାନେ ଖେଳକୁ ସ୍ୱାଗତ, ପୁରା ଖେଳ ପାଇଁ ପୁରା ରେଡି ହକି ଷ୍ଟାଡିୟମଟି।
ମଝିରେ ମଝିରେ ଖାଇବାକୁ ଦଉଛ ତାଙ୍କୁ।
ମୁଁ ଏଠି ଧୀରେ ଧୀରେ ଯାଇକି ଆପଣମାନଙ୍କୁ ନାଇଟ୍ ଭ୍ୟୁଟା ଦେଖାଉଛି ଷ୍ଟାଡିୟମର। ଏଇଟା ହେଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ୱାର୍ଲଡ କପ୍ ଆସିଗଲା, ମାନେ ବୁଲୁଛି ଏବେ ରାଉରକେଲା, ଆହୁରି ବୁଲା ହେଉଛି। ଆଉ ରାତି 11ଟାରେ ଏଣ୍ଟ୍ରି କରିବ ଷ୍ଟାଡିୟମ ଭିତରକୁ, ଯାହା ମୁଁ ଶୁଣିଲି, ରାତି 11ଟାରେ ଏଣ୍ଟ୍ରି କରିବ ଷ୍ଟାଡିୟମ ଭିତରକୁ।
ତ ଏଇଟା ହେଉଛି ମେନ୍ ଆଗଟା, ଆମର ଫ୍ରଣ୍ଟଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ ଟିକେ ଯାଇକି। ଏଇଟା ହେଉଛି ପୁରା ଫ୍ରଣ୍ଟଟା। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ କେତେ ବଡ଼ ବଡ଼ ଅକ୍ଷରରେ। ଆଉ ପୁରା ଦେଖନ୍ତୁ, ପୁରା ସବୁଆଡ଼େ ଲାଇଟ୍, ସବୁଆଡ଼େ ଲାଇଟ୍, ଖାଲି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍କୁ ଏପଟରେ ଲିଚୁ ଲାଇଟ୍ ପୁରା ସଜା ହେଇଯାଇଛି। ଏଇଟା ହେଉଛି ଆଉ 2 ଦିନ ପରେ ଖେଳ ଷ୍ଟାର୍ଟ। ଆଉ ରହିଲି, କାଲି ଇନାଗୁରେସନ୍ ହେବ, ପହରଦିନ 14 ତାରିଖରୁ ଖେଳ ଆରମ୍ଭ ହେବ।
କାଲି ବି ଖେଳ, କାଲିଠୁ ଖେଳ ଆରମ୍ଭ।
ଆଚ୍ଛା, ଆଉ ପୁରା ଦେଖନ୍ତୁ ଭିତର ବି ଲାଇଟିଂ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଚାଲ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିବ ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ଆଉ ଏଇଟା ହେଉଛି ରାଉରକେଲା ହକି ଷ୍ଟାଡ଼ିୟମ୍, ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ଏବେ ତ ୱାର୍ଲଡ କପ୍ ଏଇଠି ତ ଆସୁଛି। ମୁଁ ତ ଭିଡ଼ିଓ କରୁଛି ଆଉ ରାସ୍ତାରେ ମୋତେ ନୂଆ ସବସ୍କ୍ରାଇବର ମିଳିଗଲେ। ଦେଖନ୍ତୁ, ମୋ ଲାଇନ୍ର ସବସ୍କ୍ରାଇବର ଜଣେ। ନମସ୍କାର, ହାଏ, ହ୍ୟାଲୋ, କ'ଣ କହିବା କଥା କହିଦିଅନ୍ତୁ।
ହ୍ୟାଲୋ।
ହଁ, ଆଉ କ'ଣ କହିବେ କୁହନ୍ତୁ। ଇଏ ମୋର ସବସ୍କ୍ରାଇବର ଜଣେ ଆଉ ବହୁତ ମାନେ ଲାଇକ୍ କରୁଛନ୍ତି। ଭିଡ଼ିଓ ଦେଖିବେ ତାପରେ, ଏବେ ତ ସବସ୍କ୍ରାଇବ ଜଷ୍ଟ କରିଛନ୍ତି, ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ ଦେଲେ ପରେ କ'ଣ କମେଣ୍ଟ ଦେବେ ମୁଁ ଭିଡ଼ିଓରେ କହିବି। କମେଣ୍ଟ ଆପଣ ଦେଲା ପରେ ମୁଁ ଯାଇକି କମେଣ୍ଟରେ ଗୁଡ଼ାକ ପଢ଼ିବି ଭିଡ଼ିଓରେ। ଆଉ ଚାଲନ୍ତୁ, ସିଏ ବି ଯାଉଛନ୍ତି ଏନ୍ଜୟ କରିବା ପାଇଁ, ଆମେ ବି ଏନ୍ଜୟ କରିବା। Thank you. ହଁ, I କାହିଁକି ଚାଲୁ।
ସେ ପଳେଇଲା ସିଆଡ଼େ।
କୁଆଡ଼େ ପଳେଇଲା?